ନିବାସ ଚନ୍ଦ୍ର ପୃଷ୍ଟି, ଚୌଦ୍ୱାର, କଟକ।
ଚୌଦ୍ୱାର କଟକରେ ଆପଣଙ୍କର ନିଜ ଘର?
ଆଜ୍ଞା।
ପୁରୀକି ଆସନ୍ତି ଦର୍ଶନ କରିବା?
ଆଜ୍ଞା, ଦର୍ଶନ କରିବାକୁ ମୁଁ ଆସେନି। ଯେତେବେଳେ କାଳିଆର ଭାବ ଲାଗିଯାଏ, ଯେମିତି କାଲି ରାତିରେ ଥିଲି, ହଠାତ୍ ଭାବ ହେଲା ଏକାଦଶୀ ଦର୍ଶନ କରିବାକୁ ଟିକେ ଯିବା। ତେଣୁ କ'ଣ ଠାକୁରଙ୍କର ଏ ପ୍ରକାର ଭାବ ହେଲା, ମାନେ ଠାକୁର ସବୁବେଳେ ପରୀକ୍ଷାରେ ପକାନ୍ତି। ପରୀକ୍ଷା ଟ୍ରେନ୍ ଦୁଇ ଦୁଇଟା ଚାଲିଗଲା, ସେ ଚେଷ୍ଟା କଲେ ଇଏ ଭକ୍ତ ଯାଉଛି କି ରହିଯାଉଛି। ତେଣୁକରି ଭକ୍ତ ଯେ ଭଗବାନ ଚାହିଁଲେ ଦେଖିବା ମୁଁ ଆକୁ ପରୀକ୍ଷା କରୁଛି, ଟ୍ରେନ୍ ଦୁଇଟା ଚାଲିଗଲା ପରେ ଇଏ ଦର୍ଶନ କରିବା ଯାଇପାରୁଛି ନ ଯାଇପାରୁଛି। କିନ୍ତୁ ମୁଁ କଳେ ବଳେ କୌଶଳେ ବହୁତ ଚେଷ୍ଟା କରିକି ନାଇଁ, ମୁଁ ଯିବି, ମାନେ ଠାକୁରଙ୍କ ପାଖକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, ଏ ମନୋବଳ ନେଇକି ମୁଁ ଆସି ଆଜ୍ଞା ପହଞ୍ଚିଲି।
ପ୍ରଥମେ ଦର୍ଶନ କରିବା ପାଇଁ ମନୋବଳ ଦରକାର, ସେ ମନୋବଳ ପୁଣି ପବିତ୍ର ହେବା ଦରକାର। ପବିତ୍ରତାର ମନୋବଳ ନହେଲେ ମହାପ୍ରଭୁ କେବେ
ଦର୍ଶନ ଦେବେନି, ଡାକରା ବି ଆସିବନି। ତେଣୁକରି ସବୁବେଳେ ଆମେ ସବୁବେଳେ ଭକ୍ତକୁ ଭଗବାନଙ୍କ ପରୀକ୍ଷା ଥାଏ, ସେ ଦେଖନ୍ତି ପରୀକ୍ଷାରେ କେତେ ପାସ୍ କରିପାରୁଛି। ଯଦି ପାସ୍ କରିଗଲେ ତାହେଲେ ଭାବ ନେଇକି ସେ ପରୀକ୍ଷା କରନ୍ତି।
ପ୍ରକୃତରେ ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି, ଏଇଟା ଆପଣ କହୁଛନ୍ତି, ପ୍ରତି ଭକ୍ତମାନେ କହୁଛନ୍ତି। ଭଗବାନ ମଧ୍ୟ ଭକ୍ତଙ୍କ ପାଖରେ ପରୀକ୍ଷା ଦିଅନ୍ତି।
ଆଜ୍ଞା, ଯେମିତି ମୁଁ ବି ଗୋଟେ ପରୀକ୍ଷା ଦେଇଛି, ଗୋଟେ ଅନୁଭୂତି କହିବାକୁ ଯାଉଛି ଆପଣଙ୍କ ଆଗରେ। ଦୀର୍ଘ 30 ବର୍ଷ ତଳେ ମୁଁ ତ ମେଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିଲି, ଗୋଟିଏ ଛୋଟ ଘର ଭିତରେ ପଢ଼ାପଢ଼ି କରିବା ପାଇଁ ଗୋଟେ ରୁମ୍ ତିଆରି ହେଇଥିଲା, ଯେଉଁ ରୁମ୍ରେ କି ମୁଁ ପରୀକ୍ଷା ଦେବା ପାଇଁ ପ୍ରିପାରେସନ୍ କରୁଥିଲି। ଯାହାଫଳରେ କି ସେ ପ୍ଲଗ୍ଟା ରୁ ଏକ୍ସଟେନସନ୍ ଅଲଗା ଜାଗାକୁ ଯାଇଥିଲା, ତା କଭର୍ ନଥିଲା। ମୁଁ ଏମିତି ପଢ଼ିଲା ସମୟରେ ମୋତେ ଟିକେ ନିଦ ଲାଗିଥିଲା, ରାତି 9ଟା ବେଳେ ମୋ ହାତଟା ପଡ଼ିଯାଇଛି ପ୍ଲଗ୍ ଉପରେ, ଯାହାଫଳରେ କି ମୁଁ ସେନ୍ସଲେସ୍ ହେଇଯାଇଛି। ଯେତେବେଳେ ଖାଇବା ସମୟ ଆସିଲା, ବୋଉ ପଚାରିଲା, ମୋ ପୁଅ କାହିଁ ଏପର୍ଯ୍ୟନ୍ତ ଆସୁନି ଖାଇବା ପାଇଁ? ବୋଉ ଯାଇ ଦେଖିଲା ଯେ ମୁଁ ମୂର୍ଚ୍ଛା ହେଇ ପଡ଼ିଛି। ବୋଉ କରେଣ୍ଟରେ ଚାର୍ଜ ଅଛି, ସେ ଜଗନ୍ନାଥଙ୍କୁ ଡାକି ମୋତେ ଭିଡ଼ିକି ନେଇ ଆସିଲା। ନେଇକି ଗୋଟେ ଦୁଆରେ ଶୋଇ ପକେଇକି ଗୋଟେ ଗରା ପାଣି ଢାଳିଦେଲା ମୋ ଉପରେ। କହିଲା, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅ ତୋତେ ଲାଗିଲା। ଏତିକି କହି ଗୋଟେ ଗରା ପାଣି ଢାଳିଲା ପରେ ଟିକେ ସେନ୍ସ ଆସିଗଲା। ସେ ସେନ୍ସ ଆସିଲା ପରେ ଏମାନେ ମୋତେ ନେଇକି ହସ୍ପିଟାଲ ଗଲେ। ହସ୍ପିଟାଲ ସାଲାଇନ୍ ଲଗାଇଲା ପରେ ମୁଁ ଯେତିକି ଶୁଣିଛି ବୋଉଙ୍କ ଠାରୁ, ମୁଁ ତ ଅନକନସସ୍ ଷ୍ଟେଜ୍ରେ ଥିଲି, ମୁଁ ତ ଜାଣିନି। ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟାରେ ବୋଉ ବି ନିଜେ ମୋତେ କହିଲା, ତୁ ଜଗନ୍ନାଥଙ୍କ ଉପରେ ସମର୍ପଣ, ନିଜେ ସମର୍ପି ଦେ ସବୁ କିଛି, ଯାହାଫଳରେ ଜଗନ୍ନାଥ ସବୁବେଳେ ତୋତେ ରକ୍ଷା କରିବେ। ଯାହାଫଳରେ ମୋତେ ସାଲାଇନ୍ ଲାଗି ଆସିଲା ପରେ ମୁଁ ସେଇଠୁ ଜାଣିଲି ପ୍ରକୃତରେ ଭଗବାନଙ୍କ ରୂପ କ'ଣ, ରେଖ କ'ଣ, ଭକ୍ତି କ'ଣ, ଭାବ କ'ଣ। ସେଇଠୁ ମୁଁ ପରୀକ୍ଷା କଲି ଯେ ପ୍ରକୃତ ଭଗବାନ କ'ଣ ଅଛନ୍ତି।
ପ୍ରକୃତରେ ମାଙ୍କର ଅକାଟ୍ୟ ବଚନ ଆପଣ ପାଳନ କଲେ, ମା କଥାକୁ ପାଳିଛନ୍ତି ଯେ ଜଗନ୍ନାଥଙ୍କୁ ସମର୍ପି ଯା, ଜଗନ୍ନାଥଙ୍କ ପାଖରେ ସମର୍ପି ଗଲେ ତୋର ସବୁକିଛି ପାଇବୁ। ମା ଯେଉଁ ଗୋଟିଏ ଶବ୍ଦରେ ଆପଣଙ୍କୁ କହିଦେଇଥିଲେ, ସେଇ ଶବ୍ଦକୁ ପାଳନ କରିବା ଦ୍ୱାରା ଆପଣ ଜୀବନ ପାଇଛନ୍ତି, ଧନ ପାଇଛନ୍ତି, ଜୀବନ ପାଇଛନ୍ତି, ସବୁକିଛି ପାଇଛନ୍ତି।
ଆଜ୍ଞା, ହଁ ଆଜ୍ଞା। ମୁଁ ଆଉ ଗୋଟିଏ କଥା କହୁଛି, ଯେଉଁମାନେ ଆକ୍ଚୁଆଲି କାଳିଆ ଯେଉଁ ରକ୍ତ ସିଂହାସନରେ ବସି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିବା ପାଇଁକି, ଆକ୍ଚୁଆଲି ଭକ୍ତମାନେ ଭଗବାନଙ୍କୁ ଦେଖିବାକୁ ଯାଉନାହାନ୍ତି। କାଳିଆ ରତ୍ନ ସିଂହାସନରେ ବସିକି ସେ କେବଳ ଭକ୍ତଙ୍କୁ ଦେଖିବା ପାଇଁ ଏତେ ଶହ ଶହ ଲୋକଙ୍କୁ ଡାକି ଦେଉଛନ୍ତି। ତେଣୁକରି ସେମାନେ ସେଇ ଭାବ ନେଇକରି ସେ ଦର୍ଶନ ଦେଉଛି।
ଯାହାର ଯେମିତି ଭାବ ସେତିକି ଭାବରେ ସେ ଦର୍ଶନ ଦେବେ।
ଆଜ୍ଞା, ହଁ ଆଜ୍ଞା।
ଯାହା ହଉ, ଏତେ ସୁନ୍ଦର କଥା, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି ବୋଲି। ମୂଳ କଥା ହେଲା, ଆପଣ ଜୀବନ ଯେତେବେଳେ ବଞ୍ଚିଗଲା, ଏ ଜୀବନକୁ ତାଙ୍କୁ ଦେଇ ଦେଇଛନ୍ତି, ଏ ଜୀବନ ମହାପ୍ରଭୁ ଗ୍ରହଣ କରିଛନ୍ତି ବୋଲି ଆପଣ ପ୍ରତ୍ୟେକ ମାସରେ ଯେଉଁ ସମୟରେ ହେଲେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି।
ସମୟରେ ଆସେ କି ମୁଁ ବିଶ୍ୱାସ କରିପାରୁନାହାନ୍ତି, ରାତିରେ ପ୍ରୋଗ୍ରାମ୍ ହେବ କି ମୁଁ ଯିବି କାଲି କାଳିଆ ପାଖକୁ ଯିବି, କାଳିଆ ନେଇକି ପଳେଇ ଆସିବ, ଏ ଭାବ ନେଇକି ମୁଁ ମୋର ଗାଁ ଆସେ।
ଆପଣ କେବେ ଆସନ୍ତିନି?
ଆଜ୍ଞା, ଆସେ ନା।
ନାଇଁ, ଆପଣ କେବେ କହନ୍ତିନି ମୁଁ ଯିବି ବୋଲି?
ନା, ମୁଁ ଯିବି କୁହେନି, କାହିଁକିନା ତାର ଭାବ ନେଇକି ମୁଁ ବାହାରେ। ମୁଁ କହିଲେ, ମୁଁ କହିଦେଲା ମାନେ ସରିଗଲା, ମୁଁ ଯିବି ମାନେ।
ହଉ, ସେଇ ପଦକ କଥା ମୁଁ କହିଗଲେ ସରିଗଲା, ସେଇଟାକୁ ଅନ୍ତର ଭିତରେ ରଖିଛନ୍ତି, ମୁଁକୁ ଫିଙ୍ଗି ଦେଇଛନ୍ତି ବୋଲି ମୁଁକୁ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।